ପେନ୍ଥା ପେନ୍ଥା ଲଙ୍କା, ମରିଚ ଓ କଖାରୁ ଏବଂ ବିଭିନ୍ନ ପ୍ରକାରର ଫୁଲ। ମାତ୍ର ଏହା କୌଣସି ବାଡ଼ିର ଦୃଶ୍ୟ ନୁହେଁ। ଏହା ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଓ ଅବସରପ୍ରାପ୍ତ ଅଧ୍ୟାପକଙ୍କ ଘରର ଛାତର ଦୃଶ୍ୟ। ସହର ଜୀବନ ବିତାଉଥିବା ଏହି ଦମ୍ପତି କୋଲକାତାର ଜଣେ ସମ୍ପର୍କୀୟଙ୍କ ନିକଟରୁ ପ୍ରେରଣା ପାଇ ଏପରି ଏକ ପ୍ରୟାସ କରିଛନ୍ତି ନିଜ ଘର ଛାତ ଉପରେ। ଗୋଲାପ, ଟଗର, ବିଭିନ୍ନ ପ୍ରଜାତିର ଫଳ ଓ ଫୁଲ ଗଛ ଶୋଭା ପାଉଛି ତାଙ୍କ ନିଜ ଘର ଛାତ ଉପରେ। ସୋନପୁର ସହରର ଗ୍ରେଟକୋ ଏରିଆରେ ବାସ କରୁଥିବା ଦୁଇ ଦମ୍ପତି ପ୍ରହ୍ଲାଦ ମିଶ୍ର ଓ ଇନ୍ଦୁମତୀ ପୁରୋହିତଙ୍କ ସଫଳ ପ୍ରଚେଷ୍ଟାରେ ବିନା ସାର ଓ କୀଟନାଶକ ଔଷଧର ବ୍ୟବହାରରେ ସୃଷ୍ଟି କରିଛନ୍ତି ଏପରି ବ୍ୟବସ୍ଥା, ଯାହାକୁ ଦେଖିଲେ ମନ ଲୋଭରେ ଭରିଯିବ। ପ୍ରାୟ 100 ପ୍ରଜାତିର ଗଛର ସମାହାର ଦେଖିବାକୁ ବେଶ ମନଲୋଭା ଓ ନିଜ ବାଡ଼ିର ଫଳ ଓ ଫୁଲକୁ ନିଜ କାମ ସହିତ ପାଖ ପଡ଼ୋଶୀଙ୍କୁ ମଧ୍ୟ ଏପରି ପ୍ରେରଣା ପ୍ରଦାନ କରୁଥିବା କହିଛନ୍ତି ପଡ଼ୋଶୀମାନେ। ଉଭୟ ଦମ୍ପତିଙ୍କ ପ୍ରୟାସ ତଥା ଉପସ୍ଥିତ ବୁଦ୍ଧି ହେତୁ ସହରୀ ଜୀବନରେ ଏକ ଛୋଟ ବଗିଚା ବହୁତ ଖୁସି ପ୍ରଦାନ କରିଛି ବୋଲି କୁହନ୍ତି ଇନ୍ଦୁମତୀ ପୁରୋହିତ।
ସହର ଜାଗାରେ ଘର। ମୁଇଁ ଅନୁପ୍ରାଣିତ ହେଇଛେ କଲିକତା ଯାଇକି ଜଣକଟା ଦେଖିକରି। ଉପରେ ମୁଇଁ ହେନ୍ତା ତାମାନେ ସ୍ଲାବ୍ ପକେଇକରି, ମାଟି ରଖିକରି ପ୍ରାୟ ଭେରାଇଟି ଫୁଲ ଗଛ ଆଉ ପନିପରିବା, ଲଙ୍କା ସବୁ ଚାଷ କରିଛେ। ଯେତେବେଳେ ମନ ହେସି, ଆମେ ପୂଜା ଲାଗି ଯାହା ଫୁଲ ତୁଲିକିରି ପୂଜା କରସୁଁ। ତାର୍ ବାହାରେ ଆମେ ବଗିଚାର ଜିନିଷ ନେଇକରି କିଛି କିଛି ଯେନ୍ ବାହାରୁଛେ, ଗୁଟେ ଗୁଟେ ରନ୍ଧା ହେଇଯାଉଛେ ଆଉ ମନ ଖୁସି ଲାଗ୍ସି। ଯେତେବେଳେ ବାବି ଟାଇମ୍ରେ ମୁଇଁ ଥିସି, ମାନେ ମୋର ସମୟ ଅସମୟ ବୋଲି କିଛି ନାହିଁ, ଯେତେବେଳେ ମୋତେ ସୁବିଧା ଲାଗ୍ସି, ଆମେ ଦୁଇ ସ୍ୱାମୀ ସ୍ତ୍ରୀ ଆସିକରି ଏଇଠାନେ ଗଛ ଲଗାସୁଁ। ମୋର୍ ଝିଅ ବି ଲଗାସି। ଆର୍ ବାକି ଟାଇମ୍ରେ ଆମେ ସମାଜ ସେବାରେ ବି ଯାଏସୁଁ। ଆଜିକାଲି ତ ସବୁ ସାର ଦିଆ ଜିନିଷ ମିଳୁଛେ ବଜାରରେ, ତେଣୁ ଆମେ ବିନା ସାରରେ କିଛି ପାଇପାରୁଛୁ, ଯେନ୍ ଦ୍ୱାରା କି ଆମେ ଶାଗୁଆ ପନିପରିବା ଖାଇପାରୁଛୁ, ଫୁଲ ଆଣିକିରି ଠାକୁର ପୂଜା କରିପାରୁଛୁ ଆଉ ଦେଖବାର୍ ଲାଗି ବି ନିଜକୁ ଖୁସି ଲାଗୁଛେ। ଯେତେବେଳେ ମନ ଦୁଃଖ ଥିସି, ବଗିଚାରେ ଟିକେ ବୁଲିଦେଲେ ଉପରେ ମନଟା ଖୁସି ହେଇଯାଏସି। ଆର୍ ସବୁ ପ୍ରକାରର ଆମେ ରଖିଛୁ। ଗୋଲାପ ଅଛେ, ମଲ୍ଲି ଅଛେ, ଟଗର ଅଛେ, ଆଉ କଲରା ବି ଅଛେ। ସବୁ ପ୍ରକାରର ଆମେ ପନିପରିବା ଟିକେ ଟିକେ ରଖିଛୁ ଆଉ କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।